ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜିର ସ୍ନାକ୍ସଟା ବହୁତ ବଢ଼ିଆ ହେବ। ଦେଖନ୍ତୁ ତ, କେଉଁଥିରେ ମୁଁ ସ୍ନାକ୍ସ ବନାଉଛି, ଆପଣ ଦେଖିଲେ ହିଁ ଜାଣିପାରିବେ ଏଇଟା କ'ଣ ବୋଲି ଆଉ କ'ଣ ବନାଉଛି। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ସିମିଆ। ସିମିଆଟାକୁ ଆମେ ଏବେ ବଢ଼ିଆ ସେ ନୁଡ଼ଲ୍ସ ଟାଇପ୍ର ବନେଇବା। ଦେଖନ୍ତୁ ତ, ପ୍ରଥମେ ପାଣି ଦେଇକି ସିଝେଇ ଦେବେ ଟିକେ। 5 ମିନିଟ୍ ପରେ ତାକୁ ସିଝେଇ ବାହାର କରିଦେଇଛି। ଦେଖନ୍ତୁ, ପୁରା ସିଝି ଯାଇଛି ଏବେ। ଦେଖନ୍ତୁ, ଏବେ କଡ଼େଇରେ ତେଲ ପକାଉଛି। ତେଲ ଗରମ ହେଲା ପରେ କିଛି କଟା ପିଆଜ ପକାଉଛି। ଜଲ୍ଦି ହେବା ପାଇଁ ଟିକେ ଲୁଣ ପକାଇଦେବା ଏଥିରେ। ପିଆଜ ଟିକେ ହେଇ ଆସିଲା ବେଳକୁ ଟମାଟୋ ପକାଇବା, କଟା ଟମାଟୋ। ତ ଏଠି ଦେଖନ୍ତୁ, ଟମାଟୋ ମଉଳିଗଲାଣି, ଲଙ୍କା ଗୁଣ୍ଡ ପକାଇବା। ତାପରେ ଅଳ୍ପ ହଳଦୀ ଗୁଣ୍ଡ ପକାଇବା। ତାପରେ ମ୍ୟାଗି ମସଲା ପକାଇବା। ଦେଖନ୍ତୁ, ପକାଇଲା ପରେ ଏମିତି ଟିକେ ଘାଣ୍ଟି ଦେବା। ତ ଏବେ ସେଇ ସିଝା ହୋଇଥିବା ସିମିଆକୁ ପକାଇବା। ଏବେ ଦେଖନ୍ତୁ, ପୁରା ନୁଡ଼ଲ୍ସ ଟାଇପ୍ର ହେଇଗଲାଣି। ଏମିତି ଟିକେ ନାକୁ 5 ମିନିଟ୍ ଏମିତି ଟିକେ ଓଲଟା ପଲଟା କରିବା ଘାଣ୍ଟି ଘାଣ୍ଟିକି। ତ ଏବେ ଦେଖନ୍ତୁ, କାକୁଡ଼ି ସସ୍, ପିଆଜ, ଧନିଆ ପତ୍ର ସବୁ ପକେଇକି ଦେଖନ୍ତୁ ଫାଇନାଲ୍ ଲୁକ୍ଟା।